ମୁଁ ମାମିନା ମଲ୍ଲିକ, 6 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟା, ବିଜୁ ଜନତା ଦଳ, ଦଶରଥପୁର ବ୍ଲକ, ଯାଜପୁର। ଆଜି ଆମର ଯେଉଁ କୁଆଁସ ମଙ୍ଗଳାର ମହାବିଷୁବ ସଂକ୍ରାନ୍ତିର ଯେଉଁଭଳି କାର୍ଯ୍ୟକ୍ରମ ଚାଲିଛି, ଜାଣିଛନ୍ତି ଆପଣମାନେ, 2 ବର୍ଷ ହେଲାଣି କୋଭିଡ଼ରେ ଯେଉଁଭଳି ଭାବରେ ଶ୍ରଦ୍ଧାଳୁ ଭକ୍ତମାନେ ବହୁତ ମନ ଦୁଃଖରେ ଥିଲେ, ମା ମଙ୍ଗଳାଙ୍କ କୃପାରୁ ଆଜି ସେ ଜିନିଷଟା ହେଇଛି। ସମସ୍ତେ ବହୁତ ମନ ଖୁସିରେ ମାନେ ମାଆଙ୍କର ଦର୍ଶନ କରୁଛନ୍ତି। ମାଆଙ୍କ ଦର୍ଶନ କରିବା ସହିତ ଖୁସିରେ ବହୁତ ପଣା ପିଇକି ଯାଉଛନ୍ତି। ସେଇଟା ବହୁତ ଖୁସି ଲାଗୁଛି। ଏଇଭଳି ମା ସବୁ ଭକ୍ତମାନଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ। ସେଇଭଳି ଭାବରେ ଲୋକମାନେ ଆସନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ମାଆଙ୍କୁ ଦର୍ଶନ କରିକି ଭଲରେ ତାଙ୍କର ସୁଖର ସଂସାର ଆହୁରି ସୁଖ ହଉ, ଆଉ ତାଙ୍କର ମଙ୍ଗଳ କାମନା କରିବା ପାଇଁ ମାଆଙ୍କ ପାଖରେ ମୁଁ ସବୁବେଳେ ପାଇଁ ପ୍ରାର୍ଥନା କରୁଛି। ଆଉ ଏଇ ଯେଉଁ
ଦିଆଯାଇଛି, ଏଇଟା ସେଇ ଉଦ୍ଦେଶ୍ୟରେ ଆପଣ
ଆଜି ଯେଉଁ ଜଳଛତ୍ର ଦିଆଯାଇଛି, ଡାହାଣୀହଟା ସରପଞ୍ଚ ପଦ୍ମାବତୀ ବିଶ୍ୱାଳ ଏବଂ ସମିତି ସଭ୍ୟ ସସ୍ମିତା ଜେନା, ତାଙ୍କ ଉଦ୍ୟାନରେ ଆମ ବିଜୁ ଜନତା ଦଳ ତରଫରୁ ଏ ଜଳଛତ୍ର ଦିଆଯାଇଛି। ଲୋକମାନେ ବହୁତ ଖୁସିରେ ପଣା ପିଇକି ଯାଉଛନ୍ତି।
ମୁଁ ଏ ଏରିଆର ବାସିନ୍ଦା ମଧ୍ୟ। ମାଆଙ୍କ ପାଖକୁ ବହୁତ ମାନେ ଆସନ୍ତି, ଭକ୍ତମାନେ ଆସନ୍ତି। ଆଉ ସେ ଆଜି ପଣା ସଂକ୍ରାନ୍ତି ପାଇଁ ଆମେ ଜଳଛତ୍ର ଦେଉଛୁ, ଭକ୍ତମାନେ ପିଇକି ଟିକେ ଖୁସିରେ ଯିବେ।
ହେଉଛି ଏଟା କେହି ବି କହିପାରିବେନି, ବହୁ ପୁରାତନ, ବହୁତ ପୁରାତନ। ଏ ମାଆଙ୍କର ମହିମା ଯିଏ ଜାଣିଛନ୍ତି, ଆଜି ଏଇଠୁ ଆପଣମାନେ ଦେଖିପାରୁଥିବେ ଯେଉଁ ଲୋକମାନେ ଏଇ ଯେଉଁ ଯେତେ ଖରା ହେଉଛି, ଛୋଟ ଛୋଟ ଛୁଆଙ୍କୁ ଧରିକି ମାଆଙ୍କର ଏମିତି ମହିମା ଅଛି, ଖରା କାହା ଖରାକୁ ବି ଖାତିର ନାହିଁ। ଆଜି ଏ ଖରା ଗରମରେ ସବୁ ଆଜି ମାଆଙ୍କ ପାଖରେ ଆପଣମାନେ ଦେଖୁଛନ୍ତି କେଉଁ ରକମର ଭିଡ଼ ଅଛି। ଏ ମାଆଙ୍କର ବହୁତ ମହିମା ଅଛି। ଏ ଯାତ୍ରା ଏମିତି ଚାଲୁଛି, ମଙ୍ଗଳା ମହୋତ୍ସବ ବି ଚାଲୁଛି। ଏ 10 ବର୍ଷ ହେଇଗଲାଣି, 12 ବର୍ଷ ହେଲାଣି, 2 ବର୍ଷ କରୋନା ପାଇଁ ବନ୍ଦ ଥିଲା, କିନ୍ତୁ 10 ବର୍ଷ ହେଲା ମହୋତ୍ସବ ବି ଚାଲିଛି। ଏଠି ଭଜନ ସନ୍ଧ୍ୟା ହୁଏ। ଏଠି ମଙ୍ଗଳାଙ୍କ ମହିମା କହିଲେ ମାନେ ଯିଏ ଯାହାର ଯେତେବେଳେ ମାଆଙ୍କୁ ମାଗିଛି, ତାର ମନସ୍କାମନା ପୂର୍ଣ୍ଣ ହୋଇଛି। ସେଇଥିପାଇଁ ସବୁ ଭକ୍ତମାନେ ଛୁଟି ଆସନ୍ତି। ଯେତେବେଳେ କରୋନା ହେଇଥିଲା, କରୋନା ସମୟରେ କରୋନାକୁ ବି ଖାତିର ନ କରି ଏ ମାଆଙ୍କ ପାଖକୁ ଭକ୍ତମାନେ ଆସନ୍ତି।
ଏଇ ଯୋଉ ଯାତ୍ରାଟା ଆପଣଙ୍କର କେତେ ଦିନ ଧରି ଚାଲେ?
ଏ ଯାତ୍ରା ଏଇ ବୈଶାଖ ମାସ ଏ ଯେଉଁ ପଣା ସଂକ୍ରାନ୍ତି ଠାରୁ ଆମର ଯଜ୍ଞ ଏଠି হয়, ଗୋଟେ ମାସ ଧରି ଚାଲିବ। କିନ୍ତୁ ମୁଖ୍ୟ ଆଜି ଦିନ ଯେଉଁଭଳିଆ ଭିଡ଼, ଏମିତି ଭିଡ଼ ଆଉ କେଉଁଦିନ ହେବ ନାହିଁ। କେବଳ ମଙ୍ଗଳବାରିଆ ଭିଡ଼ হয়, କିନ୍ତୁ ମାସ ଧରି ଚାଲିବ। ଏଠି ଯଜ୍ଞ ହେବ, ମାଆଙ୍କର ମହାସ୍ନାନ ହେବ। ମହାସ୍ନାନ ହେଲା ପରେ ଆମର ଏ ଯାତ୍ରା ସରିବ।
ଆଜ୍ଞା, ଆଜି ବିଷୁବ ସଂକ୍ରାନ୍ତି। ଏମିତି ମଙ୍ଗଳା ଆଉ ଆରଡ଼ି ଧାମ ପ୍ରସିଦ୍ଧ, ଭକ୍ତମାନେ ସକାଳୁ ଆସନ୍ତି। ଏଇ ମାଆଙ୍କ ପୀଠରେ ଯିଏ ମନସ୍କାମନା ପୂର୍ଣ୍ଣ ହୁଏ ଭକ୍ତମାନଙ୍କର, ମା ସେଭଳି ତାର ପୁଣ୍ୟ କରନ୍ତି। ତାପରେ ଏଠି ଚାଳିଶ ଲାଗେ, ଝାମୁ ଯାତ୍ରା ହୁଏ। ଏମିତି ବହୁତ ସଂଖ୍ୟାରେ ଲୋକମାନେ, ଭକ୍ତମାନେ ଆସନ୍ତି। ଯାହା ହଉ, ଏଇଭଳିଆ ମାଆଙ୍କ ପୀଠ ସବୁ ବର୍ଷ ବଢ଼ି ବଢ଼ି ଚାଲିଛି। ଆମର ଏ ବିଷୁବ ସଂକ୍ରାନ୍ତିର ମା ମଙ୍ଗଳାଙ୍କ ପୀଠ ହେଉଛି ପ୍ରସିଦ୍ଧ ପୀଠ। ଏମିତି ଯାଜପୁର ଜିଲ୍ଲା ମାଟି, ଯାଜପୁର ଜିଲ୍ଲା ମା ବିରଜା ଦେବୀ, ମା ମଙ୍ଗଳା ଦେବୀ, ଆରଡ଼ି ଧାମ, ଏମିତି ପ୍ରସିଦ୍ଧ ପୀଠ ଏଠି ଅଛି। ଆମେ ମାଆଙ୍କ ସେବାୟତ ଏତିକି କହିକି ମାଆଙ୍କ ଚରଣରେ ବିଦାୟ ନେଉଛୁ।
ଏଠି ଏଇ ଯୋଉ ପୂଜା କେତେ ଦିନ ଧରି ଚାଲେ ଏଠି?
ପୂଜା ଆଜ୍ଞା 5 ଦିନ ଏଇଠୁ ଚାଲିବ। ବୈଶାଖ ମାସଟା ସଂକ୍ରାନ୍ତି ପୀଠରେ ଆଜି ବହୁତ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି। ସେଥିପାଇଁ ମା ମଙ୍ଗଳାଙ୍କ କୃପା ଏମିତି ସମୁଦ୍ର ଉପରେ ଥାଉ।
ମାଙ୍କର ବିଶେଷତ୍ୱ କ'ଣ ଅଛି ଏଠି?
ମାର ବହୁତ ପୁରୁଣା କଥା, ମାଳିକା ଜିନିଷ ମାର ଆବିର୍ଭାବ। ଏମିତି ଏ କ୍ଷେତ୍ର ହେଉଛି ବହୁତ ପୁଣ୍ୟ କ୍ଷେତ୍ର। ବୈଶାଖ ମାସରେ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁମାନେ ଆସନ୍ତି, ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ। ଏମିତି ଶ୍ରଦ୍ଧାଳୁମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ। ତାପରେ
ହେଉଛି ଯେ ପଣା ସଂକ୍ରାନ୍ତିରେ ମାଆଙ୍କର ଜନ୍ମଦିନ ଏବଂ ଏହି ପଣା ସଂକ୍ରାନ୍ତି, ମା ବିଷୁବ ସଂକ୍ରାନ୍ତିରେ ଯିଏ ଆସିକି ମାଆଙ୍କୁ ଦର୍ଶନ କରେ ଏବଂ ମାଆଙ୍କ ପାଦୁକା ପାଏ, ତାର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଏଟା ସାଧାରଣ ଜନବିଦିତ ଅଛି।